ସିଦ୍ଧାର୍ଥ ମହାପାତ୍ର ଏବେ ପାର୍ଟି କହିପାରିବା, ସେଠି ଜଏନ୍ କଲେ।
ହଁ ଯେ ଗୋଟେ ମିନିଟ୍।
ଆମେ ବିଗତ ଦିନରେ ଦେଖୁଛୁ ବହୁତ କଳାକାର ଆସିକି ଭାରତୀୟ ଜନତା ପାର୍ଟିରେ ଜଏନ୍ କରୁଛନ୍ତି। ମାନେ କିଛି ପ୍ରଭାବ ପଡ଼ିବ କି ଭାରତୀୟ ଜନତା ପାର୍ଟି?
ସେଟା ସମୟ କହିବ, ପ୍ରଭାବ ପଡ଼ିବ କି ନାହିଁ ସେଟା ସମୟ କହିବ।
କାହିଁକି ସିଦ୍ଧାର୍ଥ ମହାପାତ୍ର ଶଙ୍ଖ ଛାଡ଼ିକି ପଦ୍ମ ଧରିବାକୁ ଆପଣ ଆଶା ପ୍ରକାଶ କଲେ? କିଛି ସିଟ୍ର ଆବଶ୍ୟକତା ରହିଲା କି କିଛି ଆଶା ଥିଲା ଯେ ଆକାଶ?
ଆଶା ଯଦି ଥାନ୍ତା ତ 2019ରେ ମୁଁ ପଳେଇ ଯାଇପାରିଥାନ୍ତି। 2024 ପର୍ଯ୍ୟନ୍ତ ଅପେକ୍ଷା କରିବାର କ'ଣ ଦରକାର ଥିଲା?
କ'ଣ ପାଇଁ, କ'ଣ ହେଲା ଆପଣଙ୍କର ଶଙ୍ଖ?
ନ୍ୟାଚୁରାଲି ଯେଉଁ ଜାଗାରେ ଓଡ଼ିଆଙ୍କର ଅସ୍ମିତା ବା ଓଡ଼ିଶାର ଅସ୍ମିତାର କଥା ଆସିବ, ଯଦି ଯିଏ ବି ସ୍ୱାଭିମାନୀ ଓଡ଼ିଶାବାସୀ ଥିବେ, ସେ ତାକୁ କେବେ ବି ସହିବେନି।
ସାର୍, ଆଜି ଯୋଉ ଜଏନିଂ କରି କେତେ ଆନନ୍ଦିତ ଅଛନ୍ତି? କୋଉ ମୁଦ୍ଦା ନେଇକି ଆସିଛନ୍ତି ଆଜ୍ଞା?
ଆନନ୍ଦିତ ମାନେ ମୁଁ ବହୁତ ଆନନ୍ଦରେ ଅଛି। ଗୋଟେ ମୁକ୍ତ ଆକାଶର ବିହଙ୍ଗ ମୁଁ, ବୁଝିପାରିଲେ?
ପଲିଟିକାଲ ପାର୍ଟିରେ ଜଏନ୍ କଲେ କ'ଣ ଜନସମସ୍ୟା ଆପଣ ସମାଧାନ କରିବେ ବୋଲି ଭାବୁଛନ୍ତି? କ'ଣ ସମସ୍ୟା ସବୁ ରହିଛି ଓଡ଼ିଶାରେ?
ଓଡ଼ିଶାରେ କ'ଣ ସମସ୍ୟା ଆପଣ ଭାବନ୍ତୁ, କ'ଣ ସମସ୍ୟା ଅଛି? ଆପଣମାନେ ତ ମିଡ଼ିଆରେ ଅଛନ୍ତି, ସବୁବେଳେ ପ୍ରଚାର ପ୍ରସାରରେ ଆପଣ ଲାଗିଥାନ୍ତି, ଏଇ ଜିନିଷକୁ ବହୁଳ ଭାବରେ ଆପଣମାନେ କରିଥାନ୍ତି। ଆପଣ ଭାବନ୍ତୁ କେଉଁ ପ୍ରକାରର ପ୍ରଚାର ପ୍ରସାର ଆପଣମାନେ କରୁଛନ୍ତି, କେଉଁ ଜିନିଷକୁ ନେଇ ନ୍ୟୁଜ୍ କରୁଛନ୍ତି। ତାର ତ ସର୍ବୋପରି ହେଉଛି ତା ଭିତରେ ହେଉଛି ଦୁର୍ନୀତି। କେଉଁ ଦୁର୍ନୀତି ଆପଣ ଭାବନ୍ତୁ, କେଉଁ ଦୁର୍ନୀତିଟା ନାହିଁ ଆଜିକା ଦିନରେ, ସେଇଟା ମୋତେ କୁହନ୍ତୁ ଯେ କେଉଁ ଜାଗାରେ ଦୁର୍ନୀତି ନାହିଁ। ସବୁ ଜାଗାରେ ଦୁର୍ନୀତି ଅଛି। ତ ପ୍ରଥମତଃ ହେଉଛି ଯେ ମୂଳୋତ୍ପାଟନ କରିବାକୁ ପଡ଼ିବ ଏ ଦୁର୍ନୀତି, ଏ ଚେରକୁ ଆଗ ଉଠେଇକିରି ଫୋପାଡ଼ି ଦେବାକୁ ପଡ଼ିବ ଆଗ।
ସାର୍, ବ୍ରହ୍ମପୁରରେ ଜଳ ସମସ୍ୟା, ମେଡିକାଲ ସମସ୍ୟା ସବୁ କିଛି ଆମେ ଶୁଣି ସାରିଛେ। ଆପଣ କ'ଣ ସମସ୍ୟା କ'ଣ ଆଗକୁ ଦୂର କରିବା ପାଇଁ ଇଚ୍ଛା ଅଛି ଆପଣଙ୍କର?
ସେଇ ସମସ୍ୟା ତ ବ୍ରହ୍ମପୁରର ତ ସେଇ ସମସ୍ୟା ପାଇଁ ତ ଲଢ଼ି ଲଢ଼ିକିରି ଆସିଲି 10 ବର୍ଷ।
ଆଜ୍ଞା ସାର୍।
କିଞ୍ଚିତ ପରିମାଣରେ ସମାଧାନ କରିଛନ୍ତି। ବାକି କଥା ଯେତେବେଳେ ସମୟ ଆସିବ ସେତେବେଳେ ବି ମୁଁ କହିବି ସେ ବିଷୟରେ କ'ଣ କରିଛନ୍ତି ଏମାନେ। ଆସିବ ସେ କଥା ସବୁ ନିଶ୍ଚିତ ଭାବରେ ଆସିବ।
ଯେମିତି ଆକାଶ ଦାସ ନାୟକ ଆଉ ଅରିନ୍ଦମ ରାୟ, ଆପଣ ତିନି ଜଣ ମିଶିଲେ, ଆମେ କହିପାରିବା କି ଅନୁଭବ ମହାନ୍ତି ଆଗାମୀ ଭବିଷ୍ୟତରେ ମିଶିବେ ବୋଲି ଭାରତୀୟ
ଦେଖନ୍ତୁ, ଏଇଟା ନିଜ ନିଜର ନିଜସ୍ୱ ଚିନ୍ତାଧାରା। ଏଇଟା ଯଦି ଗୋଟେ ଜାଗାରେ ଜଣେ ସାଂସଦ ହେଇକି ଅଛନ୍ତି, ସେ ଜାଗାକୁ ଛାଡ଼ିକିରି ଆଉ ଗୋଟେ ଜାଗାକୁ କାହିଁକି ଆସିବେ? କ'ଣ ତ ଅସୁବିଧା ଗୋଟେ ଥିବ ନିଜର ଗୋଟେ ତ ସମସ୍ତଙ୍କର ଗୋଟେ ଆତ୍ମସମ୍ମାନ ତ ରହିଛି ନା? ସମସ୍ତଙ୍କୁ ଆପଣ ଭାବିବେ ଯେ ସମସ୍ତେ ହେଉଛନ୍ତି ଆମର କ୍ରୀତଦାସ? ହଁ।
ଭାଇ, ଯିବା ଯିବା, ଚାଲ।
କୁହନ୍ତୁ, ନୁହେଁ ନା?
ଭାଇ ଆସନ୍ତୁ। ହେଲା ଭାଇ, ହେଲା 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 ଭାଇ, ହେଇଗଲା ହେଇଗଲା।
ଗ୍ୟାରେଣ୍ଟି ବିଷୟରେ କଣ କହିବେ? ମୋଦି ଗ୍ୟାରେଣ୍ଟି।
ମୋଦିଙ୍କର ଗ୍ୟାରେଣ୍ଟି ଆପଣ ଜାଣିଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି କ'ଣ? ଯାହା କହିଛି ତାକୁ ସେ କରିକି ଦେଖେଇଛନ୍ତି। He has delivered. ସେ ଜିନିଷକୁ ସେ ଡେଲିଭର କରିଛନ୍ତି। ଏଭଳିଆ ଫାଙ୍କା ବାଣ କେହି ତ ମାରି ନାହାନ୍ତି ସେ।
ତା 1200 ଟଙ୍କା ହେଲା।
ଆଜି ସମୟ ଅନୁସାରେ ସେଠି କମିଛି ବି। ଆଗକୁ ଦେଶର ଯଦି ସ୍ୱଚ୍ଛତା ଆହୁରି ବଢ଼ିବ, ତା ଭିତରେ ଓଡ଼ିଶା ବି ଯଦି ସାମିଲ ହେବ, ଆମର ଯେଉଁ ଖଣି ଖାଦାନ ଅଛି ସେଥିରେ ଯାଇକରି ଯଦି ଓଡ଼ିଶାରୁ ଯାଇକରି ତାର ଭ୍ୟାଲ୍ୟୁ ଆଡ଼ିସନ୍ ହେବ, ଯଦି ଭାରତବର୍ଷର ଆର୍ଥିକ ସ୍ଥିତିରେ ଉନ୍ନତି ହେବ, ନିଶ୍ଚିତ ଭାବରେ ସେ କମିବ। କାହିଁ କମିବନି? ନିଶ୍ଚିତ ଭାବରେ କମିବ।